ସର୍ଭିସ୍ ରେକର୍ଡ଼ ବି ଆପଣ ସୋରୁମ୍ରେ ଚେକ୍ କରିକି ଆସିବେ, କିଛି ଅସୁବିଧା ଆରାମସେ ହେଇଯିବ।
70-80 ଗୋଟେ ଡିପି ଦେଲେ ହେଇଯିବ?
70 20ର ରହିବ, 20 ଲାଷ୍ଟର ଅଛି ଗାଡ଼ିଟା। ଗାଡ଼ିରେ ଫିଚର୍ସ ତ ଆଲୟ ହ୍ୱିଲ୍ଠୁ ଆରମ୍ଭ କରି ଫଗ୍ ଲାଇଟ୍, ଆପଣଙ୍କୁ ଆଣ୍ଡ୍ରଏଡ଼ ଅଟୋ, ଆପଲ୍ କାର୍ପ୍ଲେ ସବୁ ପାଇବେ। i20 ରହିବ, 2020 ଡିସେମ୍ବରର। ଟପ୍ ମଡେଲରେ ଅଛି, 20 ବ୍ରିଜା ରହିବ, ଭିଡିଆଇ ଅପସନାଲରେ ମଡେଲଟା ଅଛି। ବାକି ଡିଜେଲ ମଡେଲ ତ ମାଇଲେଜରେ କିଛି କମ୍ପ୍ରମାଇଜ ନାହିଁ, 22। ଲୋକେସନ୍ ତ ଆପଣ ବହୁତ ଇଜି ଲୋକେସନ୍ ରହିବ। ଆପଣ ଗୁଗଲ ମ୍ୟାପ୍ରେ ଯାଇକି ମୋ କାର୍ ପୁରୀ ବାଇପାସ୍ରେ ମାରିପାରିଲେ ଆସିଯିବ। ସବୁ କ୍ୟାପିଟାଲରେ ମାରିବେ, ଡାଇରେକ୍ଟ ପୁରୀ ବାଇପାସ୍ ରୋଡ଼, ମା ହାଣ୍ଡିଶାଳ ହୋଟେଲ ଆମର ପଡ଼ିବ, ରାଇଟ୍ ସାଇଡ଼୍ ପଡ଼ିବ। ତାର ଇନୋଭା ଜେଡ୍ ମଡେଲରେ ଗାଡ଼ି ଅଛି। ଗାଡ଼ି ପୁରା ଟପ୍ ମଡେଲ ଗାଡ଼ି।
That's good. ଜୟ ଜଗନ୍ନାଥ ଫ୍ରେଣ୍ଡ, ମୁଁ ସୁବ୍ରଜିତ, ପ୍ରକାଶ TV 24 YouTube channel ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ଆଜି ଆପଣମାନଙ୍କ ପାଇଁ ୟୁଜ୍ କାର୍ ଭିଡ଼ିଓ ନେଇ ଆସିଯାଇଛି। ସମସ୍ତ ପ୍ରକାର ଇନଫର୍ମେସନ୍ ଆଜି ରଖିବା ଭିଡ଼ିଓ ମଧ୍ୟରେ। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଗାଡ଼ି ବିଷୟରେ ଆପଣ ଜାଣିପାରିବେ। କିଣିଲା ବେଳେ ଢେର ସାରା ସୁବିଧା ଆପଣମାନେ ହେବ। ଚ୍ୟାନେଲ୍ ସର୍ବଦା ନୂଆ ଯିଏ ଆସୁଛନ୍ତି, ଚ୍ୟାନେଲ୍ ଛୋଟିଆ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ on କରନ୍ତୁ। ସବୁବେଳେ ଆପଣମାନଙ୍କୁ ପ୍ରଥମ ଭିଡ଼ିଓ ଆପଣମାନଙ୍କୁ ଯିବ ମୋ କାର। ଆମ ସହିତ ଆଜି ରୋନି ଭାଇ ରହିଛନ୍ତି, ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସମସ୍ତ ଇନଫର୍ମେସନ୍ ଜଣାଇବେ। ଭାଇ ନମସ୍କାର।
ନମସ୍କାର ଭାଇ।
ଭଲ ଅଛନ୍ତି ତ?
ଆପଣମାନଙ୍କ
ଆପଣଙ୍କ ପାଇଁ, ଆପଣ ଆମ ପାଇଁ କି ଏଇଭଳି ଚାଲିଲେ ବିଜନେସ୍ ଭଲ, ଆଗକୁ ଗାଡ଼ି ଦୌଡ଼ିବ, ମାର୍କେଟରେ ଭଲ ଗାଡ଼ି ବିକିବା, ଭଲ ପ୍ରାଇସ୍ରେ ବି ଦେବା।
ମାର୍କେଟରୁ ସବୁବେଳେ ଆପଣ ଚ୍ୟାଲେଞ୍ଜିଂ ପ୍ରାଇସ୍ ଉପରେ ଗାଡ଼ି ପାଇବେ। ପ୍ଲସ୍ ଆପଣଙ୍କୁ ଯେଉଁ ମାର୍କେଟରେ ମିଳୁଛି ଆକ୍ସିଡେଣ୍ଟାଲ ଗାଡ଼ି, ମିଟର ଟେମ୍ପରିଂ ଗାଡ଼ି, ଏ ଗାଡ଼ି ଚାହୁଁ ସବୁବେଳେ ବେଷ୍ଟ ଗାଡ଼ି ଆପଣ ମୋ
ମାନେ କହିବାକୁ ଗଲେ ଯିବା, ଡେରି କରିବାନି, ଗାଡ଼ି ଆଗ ଦେଖିବା ସର୍ବ, ଯେଉଁଥିପାଇଁ ଭିଡ଼ିଓ ବନାଉଛୁ। ଆଉ ଗାଡ଼ି ଆପଣମାନଙ୍କୁ ଦେଖେଇବା ଆଉ ଜାଣିବା। ଭାଇ, ଟୟୋଟାରୁ ଷ୍ଟାର୍ଟ କରିବା ଆଉ ଅର୍ବାନ୍ କ୍ରୁଜର ଷ୍ଟାର୍ଟ କରିବା। ଆଉ କେଉଁ ଇୟର୍ର ଭାଇ, ପ୍ରାଇସ୍ କେତେ ରହିବ?
ଇଏ ଅର୍ବାନ୍ କ୍ରୁଜର ରହିବ, 2021 ମଡ଼େଲ ଅଛି, ଟପ୍ ମଡ଼େଲରେ ଗାଡ଼ିଟି ରହିବ। ଗାଡ଼ିରେ ଫିଚର୍ସ ଯେମିତି ଦେଖିବାକୁ ଗଲେ ତାର ପ୍ରୋଜେକ୍ଟର ହେଡ଼ଲାଇଟ୍ ରହିବ, ଫଗ୍ ଲାଇଟ୍ ରହିବ, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ରହିବ, ହାଇଟ୍ ଆଡ଼ଜଷ୍ଟେବଲ୍ ସିଟ୍ ରହିବ, ଷ୍ଟେରିଂ ବି ଆଡ଼ଜଷ୍ଟେବଲ୍ ଟିଲ୍ଟ ଆଣ୍ଡ ଟେଲିସ୍କୋପିକ୍ ଦୁଇଟାଙ୍କ ରହିବ, ଅଟୋ ଫୋଲ୍ଡେବଲ୍ ORVM ରହିବ, ପୁସ୍ ବଟନ୍ ଷ୍ଟାର୍ଟ ରହିବ।
All feature loaded ପୁରା।
ଏମିତି କିଛି ନାହିଁ ଯେ ନାହିଁ, ଗାଡ଼ିରେ ସବୁ ଫିଚର୍ସ ପାଇବେ। ବାକି ଗାଡ଼ିର ପ୍ରାଇସିଂ ଆପଣଙ୍କୁ ରହିଯିବ, ଏଇ ଗାଡ଼ିର ଆପଣଙ୍କୁ ଆସିଯିବ ପ୍ରାଇସିଂ 8,40,000। ଅନ୍ ଟେବୁଲ୍ ଯାହା ବେଷ୍ଟ ହେବ ନେଗୋସିଏସନ୍ କରାଇକି ଦିଆହେବ।
କରିବା। ମାନେ ଆମେ ଚିନ୍ତାରେ 8,40,000 ଦେବା ନା, ଯଦି ଭାଇମାନଙ୍କୁ ପସନ୍ଦ ଆସିଗଲା ତାଠୁ କମରେ ଦେବା ପାଇଁ ଚେଷ୍ଟା କରିବା।
କମରେ ଦେବାକୁ ଚେଷ୍ଟା
ବଢ଼ିଆ କଥା। ଆସ୍କିଂ ପ୍ରାଇସ୍ ରହିଲା, ଆସି ପହଞ୍ଚନ୍ତୁ, ବଢ଼ିଆ ପ୍ରାଇସ୍ରେ ଆପଣଙ୍କୁ ମିଳିବ। ଗାଡ଼ିଟି ବେଷ୍ଟ କଣ୍ଡିସନରେ ଅଛି। ଆଉ ଭାଇ ଯେତେବେଳେ ଗାଡ଼ି କଲେକ୍ସନ୍ ରଖନ୍ତି ନା, ମୋ କାର୍ରେ ସବୁଠୁ ଭଲ ଗାଡ଼ି ରଖନ୍ତି, କାହିଁକି ନା ଆପଣମାନେ ଆମଠୁ ଭଲ ଗାଡ଼ି ଗୋଟେ ନେଇକି ଗଲେ, ପାଞ୍ଚ ଜଣଙ୍କୁ କହିଲେ ମୋ କାର୍କୁ ଆସିଲେ ଆଉ ପାଞ୍ଚଟା ଗାଡ଼ି ବିକ୍ରି ହେବ। ତ ସେ ଚେଷ୍ଟା କର କମ୍ ପ୍ରାଇସ୍। WR ଭାଇ?
WR-V 2020ର ରହିବ, 20 ଲାଷ୍ଟର ଅଛି ଗାଡ଼ିଟା। ଗାଡ଼ିରେ ଫିଚର୍ସ ତ ଆଲୟ ହ୍ୱିଲ୍ଠୁ ଆରମ୍ଭ କରି ଫଗ୍ ଲାଇଟ୍, ଆପଣଙ୍କୁ ଆଣ୍ଡ୍ରଏଡ଼ ଅଟୋ, ଆପଲ୍ କାର୍ପ୍ଲେ ସବୁ ପାଇବେ।
ଖାଲି ସନରୁଫ୍ ଛାଡ଼ିକି ଆଉ
ସନରୁଫ୍ ଛାଡ଼ିକି ଏଇଟା SV model ଅଛି, ସବୁ ଫିଚର୍ସ ପାଇଯିବେ। ଗାଡ଼ିର ପ୍ରାଇସ୍ ଅଛି 5,90,000।
5,90,000, ତା ଦେହରେ ବି ଅନ୍ ଟେବୁଲ୍ negotiation ହବ।
on table
ଆଉ ଡିପି ଗୋଟେ କେତେ ରଖିବା?
ଡିପି ଆପଣଙ୍କୁ ପଳେଇ ଆସିବ 70ରୁ 80 ହଜାର ଟଙ୍କା ଧରିକି ଚାଲନ୍ତୁ।
70-80 ହଜାର ଦେଲେ ପୁରା WR ବି ଗାଡ଼ି ନେଇକି ଯାଇପାରିବେ।
70-80 ହଜାର। WR ଡିଜେଲ ଭେରିଏଣ୍ଟ, ସରି, Petrol variant.
diesel variant ରହୁଛି ନା? ବଢ଼ିଆ କଥା। Petrol variant.
ଗାଡ଼ି ବି ବହୁତ କମ୍ ଚାଲିଛି, 31,000 ଚାଲିଛି।
ମାତ୍ର
ସେ ଗାଡ଼ି ବି ଟୟୋଟା ଆପଣଙ୍କର ଅର୍ବାନ କ୍ରୁଜର 39,000 ଚାଲିଥିଲା। ସବୁ ଗାଡ଼ି ସବୁ ଫାଷ୍ଟ ଓନର।
ସବୁ first owner ରହିଛି। ଆଉ ନ୍ୟୁ ଫେସଲିଫ୍ଟ i20 ଭାଇ ଆସିଗଲା, ରେଡ୍ କଲର୍ର ବି।
i20 ରହିବ, 2020 ଡିସେମ୍ବରର। ଟପ୍ ମଡେଲରେ ଅଛି। 20 ଡିସେମ୍ବରରେ ଗାଡ଼ିରେ ସନରୁଫ୍ ନଥିଲା, ବାକି 21ରେ ସନରୁଫ୍ ପଳେଇ ଦୁଇଟାଙ୍କ ଗାଡ଼ି ଅଛି।
ସନରୁଫ୍, ମାନେ 20-21 ଗାଡ଼ି ଦୁଇଟା ଅଛି।
ଇଏ 20 ଡିସେମ୍ବରର ଅଛି। ଗାଡ଼ିରେ ଫିଚର୍ସ ବି ସବୁ ପାଇବେ, ଯେମିତିକି ଆପଣ ମ୍ୟୁଜିକ୍ ସିଷ୍ଟମ୍ ପାଇବେ ବୋସ୍ର। ମାନେ ଏସବୁ ପ୍ରିମିୟମ୍ ଜିନିଷ ସବୁ ମିଳିବ।
Premium ଜିନିଷ ପୁରା ରହିଛି।
ୱାୟାରଲେସ୍ ଚାର୍ଜିଂ ପାଇବେ, ବାକି ଆଉ ହେଉଛି ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, କ୍ରୁଜ୍ କଣ୍ଟ୍ରୋଲ ପାଇବେ, ଗାଡ଼ିରେ ସବୁ ଫିଚର୍ସ ପାଇବେ। ଦୁଇଟାଙ୍କ ଗାଡ଼ି ଆପଣଙ୍କ କତିରେ ଅଛି। ଗାଡ଼ିର ପ୍ରାଇସିଂ ବି ଦୁଇଟାଙ୍କ ବେଷ୍ଟ ପ୍ରାଇସ୍ରେ ଆପଣ ପାଇଯିବେ ଗାଡ଼ି।
ଆଉ 20ଟା ଜାଣିବା କେତେ କ'ଣ ରହିବ?
20ର ପ୍ରାଇସିଂ ଆପଣ 7,50,000 ଅଛି। ଅନ୍ ଟେବୁଲ୍ ଯାହା ବେଷ୍ଟ ପ୍ରାଇସ୍ ହେଇପାରିବ କରିଦେବ।
7,50,000, ତା ଦେହରେ ଅନ୍ ଟେବୁଲ୍ ବି ହେଇପାରିବ।
On table negotiation।
ଆ ପାଇଁ ଡିପି ଗୋଟେ କେତେ କରିବା?
ଡିପି ଆ ପାଇଁ ଲକ୍ଷେରୁ 1.5 ଲକ୍ଷ ଟଙ୍କା ଭିତରେ ଧରିକି ଚାଲନ୍ତୁ। ବାକି ଯଦି ପ୍ରୋଫାଇଲ୍ ଆପଣଙ୍କର ବେଷ୍ଟ ଅଛି, 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ନେଇକି ଯାଇପାରିବେ।
ବଢ଼ିଆ କଥା। ଦୁଇ ଦୁଇଟି ରହିଛି, 20ର 21ର i20 ରହିଛି, ଗୋଟେ ସନରୁଫ୍ ରହିଛି, ଗୋଟେ ସନରୁଫ୍ ନାହିଁ, କିନ୍ତୁ ଅଲ୍ ଫିଚର ଲୋଡେଡ୍। ଆପଣ ଯେଉଁଟା ଆଶା କରିଥିବେ ଏଇ ଫିଚର ଥିବା ଦରକାର, ଏଇ ଦୁଇଟା i20ରେ ଆପଣ ପାଇପାରିବେ। ତା ସହିତ 20 21 ରହିଛି। 21ଟା ଭାଇ ଜାଣିବା, ଏଇଟା ସନରୁଫ୍ ରହିଛି।
ଏକ୍ସଟ୍ରା ଫିଚର ଟିକେ ଅଛି ୟା ଦେହରେ?
ଆ ଦେହରେ ଏକ୍ସଟ୍ରା ଫିଚର୍ସ ଆପଣ ପାଇବେ, ଯେମିତି ସନରୁଫ୍ ପାଉଛନ୍ତି। ବାକି ଆର ହେଉଛି ଫିଚର୍ସ ତ ସବୁ ବାକି ଯାହା ରହିଲା ଦୁଇଟା ଗାଡ଼ିରେ ସେମ୍ ଫିଚର୍ସ। ଇଏ ଚାଲିଛି 25,000 ସର୍ଭିସ୍ ରେକର୍ଡ଼ ସହ, ସିଏ ଚାଲିଛି 45,000।
ମାନେ କହିବାକୁ ଗଲେ ସର୍ଭିସ ରେକର୍ଡ ଚେକ୍ କରିପାରିବେ କଷ୍ଟମର।
45 ଚେକ୍ କରିକି ଆସନ୍ତୁ। ଆଗେ ଆପଣ ସର୍ଭିସ୍ ରେକର୍ଡ଼ ଚେକ୍ କରନ୍ତୁ, ତାପରେ ଆମ କତିକି ଆସନ୍ତୁ, ଆସି ଗାଡ଼ି ଆଗେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ।
Price?
ତାପରେ ପ୍ରାଇସିଂରେ କଥା ହେଇଯିବ।
ପ୍ରାଇସ୍ ଜାଣି 21ଟା।
8,40,000 ଅଛି, ଅନ୍ ଟେବୁଲ୍ ଯାହା ବେଷ୍ଟ ହେଇପାରିବ ନେଗୋସିଏସନ୍
କରିବା। ବଢ଼ିଆ କଥା। ଆହୁରି ଗୋଟେ ମାରୁତି ସୁଜୁକିର ଆସିଗଲା ଆମର ବ୍ରିଜା ଆସିଗଲା।
ଏଇଟା ବ୍ରିଜା ରହିବ, ଭିଡିଆଇ ଅପସନାଲ ମଡେଲଟା ଅଛି। ବାକି ଡିଜେଲ ମଡେଲ ତ ମାଇଲେଜରେ କିଛି କମ୍ପ୍ରମାଇଜ ନାହିଁ, 22-23 ମାଇଲେଜ ଗ୍ୟାରେଣ୍ଟି ଆସିବ। ଫିଚର୍ସ ବି ଗାଡ଼ିରେ କଷ୍ଟମର ଇନଷ୍ଟଲେସନ କରିଦେଇଛନ୍ତି ଆଣ୍ଡ୍ରଏଡ୍ ଅଟୋ। ତାର ସବୁ ଫିଚର୍ସ ଆପଣ ପାଇଯିବେ। ଯାହା ଛୋଟ ମୋଟ କାମ ଥିବ ଗାଡ଼ିରେ, ଟଚଅପ୍ ଫଚଅପ୍, ତାକୁ ଅପଡେଟ୍ କରାହେଇକି ଦିଆହବ ଗାଡ଼ି।
ଆଚ୍ଛା, ସବୁ କିଛି। କେତେ କ'ଣ ପ୍ରାଇସ୍ ରଖିବା ଏଟାକୁ?
ଏଇଟା ରହିବ 6,90,000, ଅନ୍ ଟେବୁଲ ଯାହା ହେଇପାରିବ।
ଆ ପାଇଁ ଡିପି କେତେ ରଖିବା?
ଡିପି ଲକ୍ଷେ ଟଙ୍କା ଧରିକି ଚାଲନ୍ତୁ।
ଲକ୍ଷେ ଟଙ୍କା ଡିପି ଦେଲେ ପୁରା ବ୍ରିଜା ଭଳି ଗାଡ଼ି ନେଇକି ଯାଇପାରିବେ। ଇଞ୍ଜିନ୍ କଣ୍ଡିସନ କେମିତି କ'ଣ?
ଇଞ୍ଜିନ୍ କଣ୍ଡିସନ ବେଷ୍ଟ ଅଛି। ଗାଡ଼ି 50,000 କିଲୋମିଟର ରନିଂ ଅଛି। ଆଗେ ସୋରୁମରେ ରେକର୍ଡ ଚେକ୍ କରନ୍ତୁ, ତାପରେ ଆସିବେ, ଗାଡ଼ି ଦେଖିବେ ଆପଣ।
ବଢ଼ିଆ କଥା।
ଅଫ୍ ରୋଡରେ ଦେଖନ୍ତୁ, ରୋଡ ଉପରେ ଦେଖନ୍ତୁ, ଯେମିତି ଦେଖେଇବେ ଆମେ ଦେଖେଇବାକୁ ଆପଣଙ୍କୁ ମାନେ ପୁରା ରେଡି ହେଇକି
ମାନେ କହିବାକୁ ଗଲେ ଆପଣ ମାନେ ବିନ୍ଦାସ ଖୋଲି ଖୋଲିକି କହିବେନି ଯେ ଆପଣ ସର୍ଭିସ ରେକର୍ଡ ଆଗ ଚେକ୍ କରନ୍ତୁ, ଆମର ଗାଡ଼ି ମାନେ କିଛି ଫେକ୍ ଦବାର ନାହିଁ କି ଫେକ୍ କହିବାର ଆମର
କରିକି ଆସନ୍ତୁ। ଫେକ୍ ଦବାର ନାହିଁ କି କହିବାର ନାହିଁ କି ଆମର ଚ୍ୟାନେଲ ଠୁ ଆରମ୍ଭ କରିକି ସୋରୁମର ରେପୁଟେସନ କିଛି ଖରାପ କରିବାର ନାହିଁ।
ଆଚ୍ଛା ଭାଇ, ତାଙ୍କର ବିଶ୍ୱସ୍ତ ମିସ୍ତ୍ରୀ ନେଇକି ଆସି ଇଞ୍ଜିନ୍ ଚେକ୍ କରିବେ।
ଯେମିତି ଆପଣ ଦେଖିପାରିବେ, ଆମର କୌଣସି ଏଥିରେ ଅବଜେକ୍ସନ ହିଁ ନାହିଁ।
ଆଉ ନେଲା ବେଳେ କେମିତି କ'ଣ ଇଞ୍ଜିନ୍ ହେଲେ ଗୋଟେ ସର୍ଭିସିଂ ଚେଞ୍ଜ କରି ଦଉଛନ୍ତି?
ଆମର ସବୁ ସର୍ଭିସ ରେକର୍ଡ ସହ ଗାଡ଼ି ଆସୁଛି। ସୋରୁମକୁ ଯିବେ କଷ୍ଟମର, ସେ ରେକର୍ଡ ଚେଞ୍ଜ କରିକି ନେବେ। ଯୋଉ ଗାଡ଼ିରେ ଆପଣ ଧର ବେଶୀ ପୁରୁଣା ଗାଡ଼ି ହେଇଛି, ସେ ଲୋକ ଚଲେଇଛନ୍ତି ଅଧିକା, ତା ଦେହରେ
ଗୋଟେ ଗୋଟେ ଗାଡ଼ିରେ ଭାବୁଛି ବୋଧେ ମାନେ କମ୍ପାନୀ ୱାରେଣ୍ଟି ବି ଅଛି।
ଗୋଟେ ଗୋଟେ ସେ ଯୋଉ i20ରେ ଅଛି କମ୍ପାନୀ ୱାରେଣ୍ଟି, ଏ ଯୋଉ ଅର୍ବାନ କ୍ରୁଜରରେ ଅଛି, ଏସବୁ ଗାଡ଼ିରେ ରହୁଛି।
ତାପରେ କହିବାର କ'ଣ ଅଛି? ୱାରେଣ୍ଟି ଅଛି ମାନେ କିଛି କହିବାର ନାହିଁ।
ୱାରେଣ୍ଟି ଅଛି ତ କିଛି କହିବାର ଓନରସିପ୍ ତ ଆମେ ଯୋଉଟା କ୍ୟାସ୍ କଷ୍ଟମର ଆସୁଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ ଆମେ ଓନରସିପ୍ ଚେଞ୍ଜ କରିକି ଦେଇ ଦେଉଛୁ ଗାଡ଼ି।
ଓନରସିପ ଖର୍ଚ୍ଚଟା କିଏ କରିବେ?
ବାକି ଫାଇନାନ୍ସରେ ଯେଉଁଗୁଡ଼ା ହେଉଛି, HP ଏଣିକା ଚଢ଼ିବ, ତାଙ୍କ ଯାହା ଚାର୍ଜେସ୍ ଲାଗିବ ସେ ଫାଇନାନ୍ସରଙ୍କୁ ଦେଇଦେବେ।
କେତେ ଦିନ ଭିତରେ ହେଇଯିବ କାଗଜ?
7 ଦିନ ଭିତରେ ପେପର ଟୋଟାଲ କମ୍ପ୍ଲିଟ୍ ପାଇଯିବେ କଷ୍ଟମର।
All Odisha refinance?
All Odisha refinance.
ବଢ଼ିଆ କଥା।
କୋରାପୁଟଠୁ ନେଇକି ମାଲକାନଗିରି ତକ ଯେକୌଣସି ଲୋକେସନରୁ ଆସନ୍ତୁ ଆପଣ, ସବୁ ଲୋକେସନରୁ ଫାଇନାନ୍ସ ହେଇଯିବ।
ଯେକୌଣସି ବଢ଼ିଆ କଥା। ଆପଣ ସବୁ ଯେକୌଣସି ଓଡ଼ିଶାର ଯେଉଁ କୋଣ ଅନୁକୋଣରୁ ଆସିବେ, ଆପଣଙ୍କ ପାଇଁ ଫାଇନାନ୍ସ କରାଯିବ। ଆପଣଙ୍କୁ ସବୁ ପ୍ରକାର ପ୍ରୋଭାଇଡ଼ ଦିଆଯିବ। ଆପଣ ବିଶ୍ୱସ୍ତ ମିସ୍ତ୍ରୀ ନେଇକି ଆସନ୍ତୁ, ଆପଣ ଚେକ୍ କରି ନିଜ ମନପସନ୍ଦ ଗାଡ଼ି ଗୋଟେ ଆପଣ ନେଇକି ଆସନ୍ତୁ। କେବେ ଆଖି ବନ୍ଦ କରି ଗାଡ଼ି ନିଅନ୍ତୁ ନାହିଁ। ସବୁ ସମୟରେ ଭିଡ଼ିଓ ମାଧ୍ୟମରେ ମୁଁ ହିଁ କହୁଛି, ରୋନି ଭାଇ ବି ନିଜେ ବି କୁହନ୍ତି। ଆଉ ନେକ୍ସଟ ଭାଇ ଗାଡ଼ି ଆସିଲା, ସେଲେରିଓ ଗୋଟେ ଆସିଗଲା।
ସେଲେରିଓ ରହିବ 2021ର ଗାଡ଼ି। ଗାଡ଼ି VXI model ଅଛି। ଗାଡ଼ିରେ ଫିଚର୍ସ ଯେମିତିକି ଆପଣ ଚାରିଟା ପାୱାର ୱିଣ୍ଡୋ ପାଇଯିବେ। ଫିଚର୍ସ ତ ଯାହା ଦରକାର ଅଲରେଡ଼ି କମ୍ପାନୀ ଦେଇଦେଇଛି।
କିଛି ଅଛି।
ବାକି ନର୍ମାଲ ଫିଚର୍ସ ଛୋଟ ମୋଟ ଯାହା ଆପଣ ଇନଷ୍ଟଲ୍ କଲେ, ଏବେ ତ ବହୁତ କମ୍ ପଇସାରେ ଆଣ୍ଡ୍ରଏଡ଼ ସିଷ୍ଟମଠୁ ଆରମ୍ଭ କରି ସବୁ ଜିନିଷ ଲାଗିପାରୁଛି। ଗାଡ଼ି ରନିଂ ବି ବହୁତ କମ୍ ଅଛି।
କେତେ ଅଛି?
ଗାଡ଼ି 26,000 ପାଖାପାଖି ଚାଲିଛି।
ମାତ୍ର 26,000।
ସର୍ଭିସ ରେକର୍ଡ ବି ଆପଣ ସୋରୁମରେ ଚେକ୍ କରିକି ଆସିବେ, କିଛି ଅସୁବିଧା ନାହିଁ।
କେତେ କ'ଣ ରଖିବା ପ୍ରାଇସ୍?
4,80,000 ଅଛି, ଅନ୍ ଟେବୁଲ୍ ଯାହା ବେଷ୍ଟ ହେବ।
ମାନେ 4 ଲକ୍ଷ 90, ଅନ୍ ଟେବୁଲ୍ ଯା 70-80 ଭଳିଆ ଡିପି ଦେଲେ ହେଇଯିବ?
ଆରାମସେ ହେଇଯିବ, 70-80 ହଜାର ଟଙ୍କା ଆରାମସେ ହେଇଯିବ।
ବଢ଼ିଆ କଥା। 70-80 ଡିପି ଦିଅନ୍ତୁ, ଗୋଟେ ସେଲେରିଓ ଭଳି ଗାଡ଼ି ନେଇକି ଯାଇପାରିବେ। କୋଉ ଇୟର ଭାଇ କହିଲେ ଏଇଟା?
ଡିପି ତ ଆମେ କହିବାକୁ ଗଲେ ଆମେ ସେମିତି ଡିପିଟା କହୁଛନ୍ତି, ଯଦି କଷ୍ଟମର ପ୍ରୋଫାଇଲ ଭଲ ଅଛି, ଜିରୋ ଡାଉନ୍ ପେମେଣ୍ଟରେ ବି ହବ।
ଜିରୋରେ ବି ହେଇଯିବ।
ସେଟା ଆମେ କହିପାରିବାନି କଷ୍ଟମର, ଯେହେତୁ ଆମେ କଷ୍ଟମର ପ୍ରୋଫାଇଲ ଜାଣିନୁ, କେମିତିଆ କଷ୍ଟମର ଆସୁଛନ୍ତି, ସିବିଲ୍ ସ୍କୋର କେମିତି ଅଛି, ଆଗରୁ କିଛି ଲୋନ୍ ଫୋନ୍ ନେଇଛନ୍ତି କି, ଡିଫଲ୍ଟର ଅଛନ୍ତି କି ନାହିଁ, ସେଟା ସବୁ IT ପ୍ରୋଫାଇଲ ଅଛି କି କ'ଣ ଅଛି, ଜବ୍ ପ୍ରୋଫାଇଲ ଅଛି।
ଦେଖିଲା ପରେ ଜଣା ପଡ଼ିବ ଆଉ। ତ ନର୍ମାଲି ଗୋଟେ ଆମେ ନର୍ମାଲି ଆମେ ଗୋଟେ କହିଦଉଛୁ, କିନ୍ତୁ ଆସି ପହଞ୍ଚିଲା ପରେ ବି ଜିରୋ ହେଇଯିବ ବି।
ଆମେ ଗୋଟେ କହିଦଉଛୁ, 60 70 ହଜାର ଜିରୋ ବି।
ବଢ଼ିଆ କଥା। ଜାଣିବା, ହୋଣ୍ଡା ସିଟି ଭାଇ ଗୋଟେ ଆସିଲା, କୋଉ ଇୟରର?
ହୋଣ୍ଡା ସିଟି ରହିବ 2018 ଲାଷ୍ଟର ଅଛି, ଅକ୍ଟୋବରର ଗାଡ଼ି ରହିବ। ଗାଡ଼ି ଟପ୍ ମଡ଼େଲ ଅଛି, VX model. ତାର ଫିଚର୍ସ ତ ଆପଣ ସନରୁଫଠୁ ଆରମ୍ଭ କରିକି କ୍ରୁଜ୍ କଣ୍ଟ୍ରୋଲ ହେଣିକା ସବୁ ଫିଚର୍ସ ପାଇବେ, ଫଗ୍ ଲାଇଟ୍ ସବୁ ମିଳିବ ଗାଡ଼ି।
ସବୁ କିଛି। ତ ଡୁଆଲ ପର୍ପୋଜ ବି ଗାଡ଼ି ତ ବହୁତ ପୁରା ବେଷ୍ଟ ଗାଡ଼ି, ପୁରା ଡୁଆଲ ପର୍ପୋଜ।
ଡୁଆଲ ପର୍ପଜରେ ୟୁଜ୍ କରିବା ପାଇଁ ଗାଡ଼ିର ସବୁ ଫିଚର୍ସ ଅଛି।
ସନରୁଫ ବି ଅଛି।
ସନରୁଫ ଅଛି, diamond cut alloy wheel, auto foldable ORVM, ସବୁ ପୁସ୍ ବଟନ୍ ଷ୍ଟାର୍ଟ ସବୁ ଅଛି ଗାଡ଼ିରେ। କିଲେସ୍ ଏଣ୍ଟ୍ରି ବି ରହୁଛି।
Diesel variant?
Diesel ଭେରିଏଣ୍ଟରେ ରହିବ, ଯେଉଁଟାକି ବହୁତ ଏକ୍ସପେନ୍ସିଭ ଗାଡ଼ି ରହୁଛି ଡିଜେଲରେ, ଯେ ଡିଜେଲ ଗାଡ଼ି ମିଳୁନି ପ୍ରାୟତଃ।
ଥାଏ। ଭାଇ ମାନେ ୱାଣ୍ଟିଂ ଯେ ଏଇ ଗାଡ଼ି ହେଲେ ହିଁ ମନ
ଡିଜେଲ ଗାଡ଼ି ହେଲେ ହିଁ ହବ, ଯାଇ ଡୁଆଲ ପର୍ପଜରେ ୟୁଜ୍ କରିବାକୁ କଷ୍ଟମରର ଦରକାର ଅଧିକା ମାଇଲେଜ।
ବାସ୍। ଆଉ କୋଉ ଇୟର ଭାଇ କହିଲେ ଏଟା?
ଏଇଟା ରହିବ 2018 ଲାଷ୍ଟର।
18 ଲାଷ୍ଟ, 19 ପାଖାପାଖି ଅକ୍ଟୋବର ହେଲାଣି।
ଅକ୍ଟୋବର।
କେତେ କ'ଣ ପ୍ରାଇସ୍ ରଖିବା?
ପ୍ରାଇସ୍ ଆର ଆପଣଙ୍କୁ ପଳେଇ ଆସିବ ଲାଷ୍ଟ, ସରି, ପ୍ରାଇସ୍ ଆର 10 ଲକ୍ଷ 50 ଅଛି, ଅନ୍ ଟେବୁଲ୍ ଯାହା ହେବ।
ବଢ଼ିଆ କଥା। 10 ଲକ୍ଷ 50, ଆସି ପହଞ୍ଚନ୍ତୁ, ଯଦି ପସନ୍ଦ ଲାଗିଲା ରୋନି ଭାଇ ଆପଣ ବଢ଼ିଆ ଡିସକାଉଣ୍ଟ କରିବେ। ନେକ୍ସଟ ଗାଡ଼ି ଜାଣିବା, ଇନୋଭା ରହିଛି, କ୍ରିଷ୍ଟା ଗୋଟେ ଭାଇ ଜାଣିବା। ଆଉ କୋଉ ଇୟରର?
ପ୍ରାଇସ୍ କେତେ ଭାଇ ଖୋଜୁଥିଲେ, ଇନୋଭା ଗୋଟେ ଦରକାର ଅଛି, ଆଉ ଭିଡ଼ିଓ ମାଧ୍ୟମରେ ମିଳିଯିବ। ଆଉ କ'ଣ ଜାଣିବା?
ଇଏ ରହିବ ଟୟୋଟାର ଇନୋଭା, ଜେଡ୍ ମଡ଼େଲରେ ଗାଡ଼ି ଅଛି। ଗାଡ଼ି ପୁରା ଟପ୍ ମଡ଼େଲ ଗାଡ଼ି। ଗାଡ଼ିରେ ଫିଚର୍ସ ବି ଆପଣ ସବୁ ପାଇବେ, ଏ ଟୁ ଜେଡ୍ ସବୁ ଫିଚର୍ସ ପାଇଯିବେ। ଯେମିତିକି ଆର ଫିଚର୍ସରେ ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, ହାଇଟ୍ ଆଡ଼ଜଷ୍ଟେବୁଲ୍ ସିଟ୍ ଯେଉଁ ରହୁଛି, ଆର ଇଲେକ୍ଟ୍ରିକ୍ ଆଡ଼ଜଷ୍ଟେବୁଲ୍ ସିଟ୍ ରହିବ। ବାକି ଆଣ୍ଡ୍ରଏଡ଼୍ ହେଣିକା ସବୁ ମିଳିଯିବ ଆପଣଙ୍କୁ, ମ୍ୟୁଜିକ୍ ସିଷ୍ଟମ୍, ଟ୍ୱିଟର ଇଏ ସବୁ ପାଇବେ ଗାଡ଼ିରେ। ନାଭିଗେସନଠୁ ଆରମ୍ଭ କରି ସବୁ ଫିଚର୍ସ ପାଇବେ। ଏଇଟା 7 ସିଟରରେ ଗାଡ଼ି ରହିବ। ବାକି ଇନୋଭା ଗାଡ଼ିରେ ତ କିଛି କହିବାକୁ ନାହିଁ, ତାର ଇଞ୍ଜିନ୍ ଉପରେ କିଛି କହିବାକୁ ନାହିଁ।
ବାସ୍, ବଢ଼ିଆ engine।
10 ଲକ୍ଷ 15 ଲକ୍ଷ ଗ୍ୟାରେଣ୍ଟି ଚାଲିବ କିଲୋମିଟର। 10 ଲକ୍ଷରୁ 15 ଲକ୍ଷ କିଲୋମିଟର ଆଖି ବୁଜା ଚାଲିବ।
ଇଏ ରନିଂ କେତେ ଅଛି?
ରନିଂ ଏହାର ଚାଲିଛି 1,27,000। ଯାହା ବେଷ୍ଟ ପ୍ରାଇସ୍ ହବ କରିଦେବା।
କେତେ କ'ଣ ପ୍ରାଇସ୍ କହିଲେ?
18,20,000 ରଖିଛୁ, ଯାହା ବେଷ୍ଟ ହେଇପାରିବ କରିଦେବା।
ଯାହା ହବ କରିବା। ଡିପି ଗୋଟେ କେତେ ଦେଲେ ହେଇପାରିବ ମିନିମମ୍?
ଡିପି 3ରୁ 3.5 ଲକ୍ଷ ଟଙ୍କା ଡିପି ଦେଲେ।
5 year funding?
5 ବର୍ଷ ଇଜିଲି ହେଇଯିବ।
ବଢ଼ିଆ କଥା। 18 ଲକ୍ଷ ଟଙ୍କା ରଖାହେଇଛି, ଆପଣ 3 ଲକ୍ଷଟା ଦିଅନ୍ତୁ, 5 ଇୟର୍ ଫଣ୍ଡିଂ ଆପଣମାନଙ୍କ ପାଇଁ ହେଇଯିବ। ବେଷ୍ଟ କଣ୍ଡିସନରେ ଗାଡ଼ିଟି ଅଛି, ଆପଣ ନେଇକି ଯାଇପାରିବେ। ଅଲ୍ ଫିଚର ଗୋଟେ 7 ସିଟ୍ରେ ଗାଡ଼ି ଆପଣଙ୍କୁ ମିଳିପାରିବ। ଆଉ ଢେର ସାରା ଗାଡ଼ି ରହିଛି, ଆପଣମାନଙ୍କୁ ଆଜି ଦେଖିବା ଭିଡ଼ିଓ ମାଧ୍ୟମରେ। ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, ଆମ ସହିତ କଣ୍ଟିନ୍ୟୁ କରନ୍ତୁ। ବେଷ୍ଟ କଣ୍ଡିସନରେ ଗୋଟେ ସୁଇଫ୍ଟ ଗାଡ଼ି ରହିଛି ଭାଇ, ଆଉ ସ୍କ୍ରାଚଲେସ୍ ତ ପୁରା ଗାଡ଼ି ରହିଛି। କେଉଁ ଇୟର ଜାଣିବା?
ଗାଡ଼ି 2016ର ଅଛି, 4,20,000 ଅଛି, VXI ମଡ଼େଲରେ ଅଛି, 43,000 କିଲୋମିଟର ରନିଂ ଅଛି, ସର୍ଭିସ୍ ରେକର୍ଡ଼ ସହ ପାଇଯିବେ।
ସର୍ଭିସ୍ ରେକର୍ଡ ସହ 43,000 ରନିଂ।
43,000 ରନିଂ ଅଛି।
2000 ମାନେ 16ର?
16ର ରହିବ।
16 ଏପ୍ରିଲର ବୋଧେ, 16 ଏପ୍ରିଲର ଗାଡ଼ି ରହିଛି।
ରହିବ।
16 ଏପ୍ରିଲର, ମାତ୍ର 43,000 କିଲୋମିଟର ରନିଂ ଅଛି।
43,000 ପ୍ରାଇସ୍ ଆର ଅଛି 4 ଲକ୍ଷ 20, ଅନ୍ ଟେବୁଲ୍ ଯାହା ବେଷ୍ଟ ହେଇପାରିବ।
ଆଉ କେତେ କ'ଣ ପ୍ରାଇସ୍ ରଖିବା? 4 ଲକ୍ଷ 20?
20।
4 ଲକ୍ଷ 20, ତା ଦେହରେ ଅନ୍ ଟେବୁଲ୍ ନେଗୋସିଏବଲ୍ ଭାଇ କରିବେ। ଆସି ପହଞ୍ଚନ୍ତୁ, ଗାଡ଼ି ଆଗ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି ପସନ୍ଦ ଲାଗିଲେ ଆପଣଙ୍କୁ ଭଲ ପ୍ରାଇସ୍। ଟାୟାର କଣ୍ଡିସନ୍ ଆପଣ ଦେଖିପାରିବେ, ଚାରିଟା ଟାୟାର ପୁରା ଭଲ କଣ୍ଡିସନ୍ ଆପଣମାନେ ପାଇପାରିବେ। ବେଷ୍ଟ ପ୍ରାଇସ୍ ସଦାବେଳେ ମୋ କାର୍ ଦିଅନ୍ତି ଆପଣମାନଙ୍କୁ ଭଲ ଭଲ କଣ୍ଡିସନର ଗାଡ଼ି।
ଲୋକେସନ୍ ତ ଆପଣ ବହୁତ ଇଜି ଲୋକେସନ୍ ରହିବ। ଆପଣ ଗୁଗଲ୍ ମ୍ୟାପ୍ରେ ଯାଇକି ମୋ କାର୍ ପୁରୀ ବାଇପାସ୍ରେ ମାରିପାରିଲେ ଆସିଯିବ। ସବୁ କ୍ୟାପିଟାଲରେ ମାରିବେ ମୋ କାର୍ ପୁରୀ ବାଇପାସ୍ ରୋଡ଼, ପଳେଇ ଆସିବ ଲୋକେସନ୍ରେ। ବାକି ଯଦି ଲୋକେସନ୍ ନ ପାଉଛନ୍ତି, ନମ୍ବର ବି ଭାଇ ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖେଇଦେବେ ନମ୍ବର, ନମ୍ବରରେ ବି କଲ୍ କରିକି ଆସିପାରିବେ। ନହେଲେ ଡାଇରେକ୍ଟ ପୁରୀ ବାଇପାସ୍ ରୋଡ଼, ମା ହାଣ୍ଡିଶାଳ ହୋଟେଲ ଆମର ପଡ଼ିବ, ରାଇଟ୍ ସାଇଡ଼୍ ପଡ଼ିବ।
ଆଚ୍ଛା, ଭଲ କଥା। ଆଉ ଯାହା ନମ୍ବରରେ କଣ୍ଟାକ୍ଟ କରିବେ, ନହେଲେ ଭାଇକି ଲୋକେସନ୍ ମାଗିଲେ ଆପଣ ଯେଉଁମାନେ ନ ପାଉଛନ୍ତି, ଭାଇ ବି କରେଇ ଦେଇପାରିବେ।
Current location ଆପଣଙ୍କୁ share କରିଦେବେ।
ଆଉ ଫ୍ରେଣ୍ଡସ୍, ଦେଖିଲେ ଆଜି ରୋନି ଭାଇ ଆପଣମାନଙ୍କୁ ସମସ୍ତ ଗାଡ଼ିର ଇନଫର୍ମେସନ୍ ଜଣାଇଲେ। ଭଲ ଭଲ କଣ୍ଡିସନର ଗାଡ଼ି ରଖିଛନ୍ତି। ସଦାବେଳେ ଚେଷ୍ଟା କରନ୍ତି ଭିଡ଼ିଓ ମାଧ୍ୟମରେ ଆମ ଭିଉଅର୍ସମାନଙ୍କୁ ଭଲ ଗାଡ଼ି ଗୋଟେ ଦେବା, ସବୁଠୁ କମ୍ ପ୍ରାଇସ୍ରେ ଦେବା, ଯେମିତି ହଇରାଣ ହରକତ ନ ହେବେ। ଯେଉଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି, ଯେହେତୁ 5-10 ହଜାର ବଡ଼ କଥା ନୁହଁ। ସଦାବେଳେ ଗାଡ଼ି କଣ୍ଡିସନ୍ ଦେଇ ଗାଡ଼ି ନିଅନ୍ତୁ।
Condition ସବୁବେଳେ ଭଲ।
ଆଉ ରୋନି ଭାଇ ଆମ ଚ୍ୟାନେଲକୁ ତା ମୂଲ୍ୟବାନ ସମୟ ଦେଇଥିବାରୁ ଭାଇ ଆପଣଙ୍କୁ ଅଶେଷ ଧନ୍ୟବାଦ ଭାଇ। ଆଉ ଫ୍ରେଣ୍ଡ, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ନିଜ ଫ୍ରେଣ୍ଡ ସାଙ୍ଗସାଥିକି ସବୁ ସେୟାର କରନ୍ତୁ ଭିଡ଼ିଓ, ଆଉ ସେମାନଙ୍କ ଗାଡ଼ି କିଣିବାର ଥାଏ, ସେମାନେ ଗାଡ଼ି ବି ଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତାହେଲେ ଆଜି ଆମକୁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ଦମଦାର ପ୍ରାଇସ୍, ଦମଦାର ଅଫର୍ ଆପଣମାନଙ୍କ ପାଇଁ ନେଇକି ସଦାବେଳେ ଆମେ ଆସିବୁ। ତାହେଲେ ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ। Save life, save drive.